ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କୁ ଗାୟବ କରିବା ଆଉ ସୁଗନ୍ଧାକୁ ଜେଲରୁ ମୁକୁଳେଇବା, ଏସବୁ ଘର ପରିବାର ସାମ୍ନାରେ ନିଜେ ମାନିଲେ ବୁଲବୁଲ ଆଉ ଚାପୁଡ଼ା ମାଇଲେ ଚୌଧୁରୀ ବାବୁ। ବିବେକ ଉଠେଇଲେ ପ୍ରଶ୍ନ ବୁଲବୁଲଙ୍କ ଉପରକୁ। ଯେତେବେଳେ ନିଜେ ଦେଖେଇଛନ୍ତି ସୁଗନ୍ଧାଙ୍କ ବିରୁଦ୍ଧରେ ପ୍ରମାଣ ବୁଲବୁଲଙ୍କ ପାଇଁ, ସେହି ସମୟରେ ବୁଲବୁଲକୁ ପଚାରିଛନ୍ତି ନିଜେ ବିବେକ ଯେ ମମି, ତୁମେ ସତ କଥା କୁହ ଯେ ତୁମେ ସୁଗନ୍ଧାକୁ ଜେଲରୁ ମୁକୁଳେଇକି ଆଣିଛ କି ନାହିଁ? ତାପରେ ସୁନୟନାଙ୍କୁ ଗାୟବ କରିବା ପାଇଁ ତୁମର ହାତ ଥିଲା, ଆଉ ଏପଟରେ ତୁମେ ସତ କଥା କୁହ। ସେହି ସମୟରେ ବୁଲବୁଲ ରାଗିକି କହୁଛନ୍ତି, ହଁ, ମୁଁ ସୁନୟନାଙ୍କୁ ଗାୟବ କରିଥିଲି ଆଉ ସୁଗନ୍ଧାକୁ ଜେଲରୁ ଆଣିଲି ବବୁଲୁ ପ୍ରେମରେ ଅନ୍ଧ ହୋଇ, ଆଉ ବବୁଲୁକୁ ସେଥିପାଇଁ ଭଲ ପାଉଛି ବୋଲି ଆଣିଲି। ତାପରେ ଚୌଧୁରୀ ବାବୁ ବହୁତ ଜୋର ରାଗି ଯାଇଛନ୍ତି, ବୁଲବୁଲଙ୍କ ଉପରକୁ ହାତ ଉଠେଇକି ଚାପୁଡ଼ା ମାରିଛନ୍ତି। ତାପରେ କହିଛନ୍ତି ଯେ ତମର ଏତେ ସାହସ, ତମେ ଏତେ ତଳକୁ ଖସି ଯାଇପାରିଲ, କେମିତି ଏସବୁ କାମ କରିପାରୁଛ? ତାପରେ ବିବେକ ବହୁତ ଜୋର ରାଗି ଯାଇଛନ୍ତି। ସବୁ ଫୋପଡ଼ା ଫିଙ୍ଗା କରିବା ପରେ ବି ଜିନିଷପତ୍ର ସୁନୟନା କହୁଛନ୍ତି, ବିବେକ ବାବୁ, ଆଉ ଟିକେ ରୁହ। ତାପରେ ବୁଲବୁଲ ବି ଡାକୁଛନ୍ତି, ନା ମମି, ତୁମେ ମୋତେ ଡାକ ନାହିଁ, ମୁଁ ଜାଣିଛି ତୁମେ ଯେତେବେଳେ ଆଜି ସିନା ବବଲୁ ପ୍ରେମରେ ଅନ୍ଧ ହୋଇ ଏସବୁ କାମ କରିଛ, ତୁମେ ଯେତେବେଳେ ସୁନୟନାଙ୍କୁ 5 ବର୍ଷ ତଳେ ଭଙ୍ଗା ଘରେ ବମ୍ ବ୍ଲାଷ୍ଟ କରିକି ମାରିଦେବା ପାଇଁ ଚିନ୍ତା କରିଥିଲ, ସେତେବେଳେ ପରିସ୍ଥିତି କ'ଣ ଥିଲା? ଏକଥା ଶୁଣିକି ବୁଲବୁଲ କି ଜବାବ ଦେବେ? ଏପଟରେ ମ୍ୟାଜିସିଆନକୁ ଯେତେବେଳେ ଯାଇଛନ୍ତି ପ୍ରମାଣ ପାଇସାରିଲା ପରେ ତାଙ୍କ ପାଖକୁ, ଆଉ ତାଙ୍କୁ କହିଛନ୍ତି ଯେ ମୋ ପରିବାରକୁ କାହିଁକି ବରଫ ଷ୍ଟାଚୁ ବନେଇଥିଲ ଆଉ ମାରିବା ପାଇଁ ଚକ୍ରାନ୍ତ କରିଥିଲ? ସେହି ସମୟରେ ନିଜେ କହିଛନ୍ତି ମ୍ୟାଜିସିଆନ, ମୁଁ ଏସବୁ ମୋ ଜିନିଷ ଚୋରି ହେବା ନେଇ କରିଥିଲି, କିନ୍ତୁ ମୁଁ ତମ ଘରେ କୌଣସି କାହା ଉପରେ ବି ରାଗକୁ ନେଇକି କରିନଥିଲି। କିନ୍ତୁ ସେହି ସମୟରେ ବହୁତ ଜୋର ରାଗି ଯାଇଛନ୍ତି ବିବେକ ଆଉ ତାଙ୍କୁ ଚାପୁଡ଼ା ମାରିଛନ୍ତି ଆଉ ଘରକୁ ଆଣିକି ଆସିଛନ୍ତି ତାଙ୍କଠାରୁ ଭାସଲେଟ୍ ଆଣିକି। ତାପରେ ସୁନୟନା ଏପଟରେ ପ୍ରମାଣ ପାଇସାରିଛନ୍ତି ନିଜ ଗୋଡ଼ର ପାଦରୁ ଯେତେବେଳେ ତାଙ୍କର କାଗଜଟି ପଡ଼ିଯାଇଛି, ବୁଲବୁଲ ଚୌଧୁରୀ ଆଉ ଆଣିଥିଲେ ସୁଗନ୍ଧାକୁ ଜେଲରୁ ମୁକୁଳେଇକି। ସେହି ସମୟରେ ବିବେକ ଆସିକି ପହଞ୍ଚି ଯାଇଛନ୍ତି। ସୁନୟନା ସେ କାଗଜଟିକି ନିଜ ପାଖରେ ଲୁଚେଇକି ରଖିଛନ୍ତି। ମମିଙ୍କ ବିରୁଦ୍ଧରେ ଯଦି ଏସବୁ ପ୍ରମାଣ ପାଇବେ ଆଉ ଯଦି ଜାଣିବେ ସତ କଥା, ତାହେଲେ ମମି ଆଉ ପୁଅ ଭିତରେ ନିଶ୍ଚିନ୍ତ ଫାଟ ସୃଷ୍ଟି ହେବ, ମୋତେ ଏସବୁକୁ ରୋକିବାକୁ ପଡ଼ିବ। ତାପରେ ମ୍ୟାଜିସିଆନକୁ ଯେତେବେଳେ ପଚାରିଛନ୍ତି, ଆମ ପରିବାରର ଲୋକ କିଏ ସେ ତୁମ ଜିନିଷ ଚୋରି କରିକି ଆଣିଥିଲେ, କିନ୍ତୁ ସେ ମାନି ନାହାନ୍ତି। ତାପରେ କହୁଛନ୍ତି ଯେ ଏ ପରିବାର ଲୋକ ଏମାନେ ନୁହନ୍ତି। ତାପରେ ବୁଲବୁଲ ସେହି ସମୟରେ ଆସିଛନ୍ତି, କହୁଛନ୍ତି କ'ଣ ହେଲା, ତୁମେ କ'ଣ ପାଇଁ ମୋ ପରିବାରକୁ ଏତେ ବଡ଼ ବିପଦରେ ପକେଇଲ ଆଉ କ'ଣ ପାଇଁ ବରଫ ଷ୍ଟାଚୁ ବନେଇଲ? ସେହି ସମୟରେ ବୁଲବୁଲ ଆସିବାରୁ ବୁଲବୁଲକୁ ଚିହ୍ନିକି କହୁଛନ୍ତି, ହଁ ହଁ ବୁଲବୁଲ, ଏଇ ସ୍ତ୍ରୀ ଲୋକ ହିଁ ମୋ ଭ୍ୟାସଲେଟ୍ ଆଣିଥିଲା ଆଉ ତମ ସ୍ତ୍ରୀକି ଗାୟବ କରିବା ପାଇଁ ଚେଷ୍ଟା କରିଥିଲା। ଛନ୍ଦିତା କହୁଛନ୍ତି, ହଁ ଅପା, କାରଣ ଏଇ କଙ୍କଣକୁ ମୁଁ ଯେତେବେଳେ ସୁନୟନାକୁ ଦେଇଥିଲି, ସେ କଙ୍କଣ ମୋ ନିଜ ହାତରେ ଆଣିକି ଦେଇଥିଲି ଆଉ ସୁନୀଲି କଲର୍କୁ ନିଜେ ମାରି ଦେଇଥିଲେ ଆଉ ସୁନା ରଙ୍ଗ ଦେଇଥିଲେ ଆଉ କହିଥିଲେ ଯେ ପିଲାମାନଙ୍କର କଲର୍ରେ ହିଁ ଏ ରଙ୍ଗ ଲାଗିଯାଇଛି। ଏ କଥା ଶୁଣିକି ବହୁତ ଜୋର ରାଗି ଯାଇଥିଲେ ବିବେକ, କିନ୍ତୁ ତାଙ୍କର ବିଶ୍ୱାସ ହେଉନଥିଲା। କିନ୍ତୁ ଯେତେବେଳେ ମ୍ୟାଜିସିଆନ୍ କହିଲେ, ତୁମର ବିଶ୍ୱାସ ହେଉନି ତ ତୁମ ସ୍ତ୍ରୀ ତ ପାଟି ଚୁପ୍ କରିକି ରହିବେ, କିଛି ସତ କଥା କହିବେ ନାହିଁ, ତମ ଦେଖ ତାହେଲେ ମୋର ପ୍ରମାଣ ସହିତ। ତାପରେ ସେ ପ୍ରମାଣ ଦେଲେ ଯେ ପ୍ରକୃତରେ ଏସବୁ କଥାକୁ ନେଇକି ତମେ ଚୁପ୍ ରହିଲେ ବି ହେବ ନାହିଁ। ମ୍ୟାଜିସିଆନ୍ ନିଜେ ଯେତେବେଳେ ଭାସଲେଟ୍ ଚାବି ସହ ଲଗେଇଲେ, ତାପରେ ସେ ଗାୟବ ହେଇଗଲେ। ଗାୟବ ହେଇଯିବା ପରେ ଘର ଲୋକ ବି ବିଶ୍ୱାସ କରିପାରିଲେ ନାହିଁ। ତାପରେ ଯେତେବେଳେ ପୁଣି ଆସିଲେ, ତମ ସ୍ତ୍ରୀ ହାତ ଦେଖ, ସେସବୁ ପ୍ରହାର କେମିତି ପଡ଼ିଛି, ଆଉ ମୁଁ ଯେତେବେଳେ ତାଙ୍କୁ ଗାୟବ ହେବାରେ ବାଡ଼େଇଥିଲି, ସେଇ ସମୟରେ ତାଙ୍କ ହାତର ଦାଗ ହିଁ ତାଙ୍କୁ କହିଦେବ ସେ ହିଁ ଗାୟବ ହେଇଥିଲେ। ଏକଥା ଶୁଣିକି ବହୁତ ଜୋର ରାଗି ଯାଇଛନ୍ତି ନିଜେ ବୁଲବୁଲ। ଆଉ ଏପଟରେ ସୁନୟନା କିଛି ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। ତାପରେ ବିବେକ ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି, ମମି, ତମେ ଏତେ ତଳକୁ କେମିତି ଖସି ପାରିଲ? ସୁନୟନା, ତମେ ଏତେ ଦେଇପାରିବ ନାହିଁ ତ ଜବାବ, ତାହେଲେ ଦେଖ ମୁଁ କ'ଣ କରୁଛି। ନିଜେ ନିଜ ଦେହକୁ ବ୍ଲେଡ଼ରେ ବାଡ଼େଇଛନ୍ତି। ବାଡ଼େଇବା ପରେ ସବୁଆଡ଼େ ତାଙ୍କର ଦାଗ ହେଇଯାଉଛି। ସୁନୟନା ଏସବୁ ଦେଖିକି ଆଉ ପାଟି ଚୁପ୍ କରିକି ରହିପାରୁନାହାନ୍ତି। ତାପରେ ସେ ସବୁ ସତ କଥା କହିଦେଉଛନ୍ତି ମମିଙ୍କ ବିରୁଦ୍ଧରେ ଯେ ପ୍ରକୃତରେ ମମି ହିଁ ମୋତେ ଗାୟବ କରିଥିଲେ ବବୁଲ ପ୍ରେମରେ ଅନ୍ଧ ହୋଇ, ଆଉ ଏସବୁ ସେ ନିଷ୍ପତ୍ତି ନେଇଥିଲେ। ଆଉ ମ୍ୟାଜିସିଆନ୍ ଘର ଲୋକଙ୍କୁ ବରଫ ଷ୍ଟାଚୁ କରିଦେଇଥିଲେ। କରିବା ପରେ ହିଁ ଏସବୁ ତାପରେ ବୁଲବୁଲ ସତ ମାନିଛନ୍ତି। ଆଉ ତାପରେ ଚୌଧୁରୀ ବାବୁ ବାଡ଼େଇବା ପରେ ଏବେ ବିବେକଙ୍କ ପ୍ରଶ୍ନର ଉତ୍ତର ଦେବେ କ'ଣ ବୁଲବୁଲ? ଆଉ ମା ପୁଅଙ୍କର ସୃଷ୍ଟି ହେବ କି ଫାଟ? ଯେଉଁଆକୁ ନ ହେବା ପାଇଁ ଚେଷ୍ଟା କରୁଥିଲେ ସୁନୟନା, ଏବେ ସେସବୁ ଘଟିଗଲା। ଏବେ କେମିତି ଅଟକେଇବେ ନିଜେ ପରିବାରକୁ ଆଉ ବିବେକ ଆଉ ମମି?